ଖାଇଲେ ନଈବାଲି ସରେ। ଏଇ କଥାଟି ଯେତିକି ସତ, ତାଠାରୁ ଆଉ ଏକ ସତ ହେଉଛି, କୌଣସି ଲୋକକୁ ସୁନା ମୁଣ୍ଡାଟିଏ ଦେଇ ଯଦି ଆମେ କହିବା ଏହା ତୋର ନୁହେଁ, ତୁ ଖାଲି ଏହା ଦାୟିତ୍ୱରେ ଅଛୁ, ତାହେଲେ ସେ ଲୋକଟି ସୁନା ମୁଣ୍ଡାଟିକୁ ମାଟି କରିଦେବ ବା ଏହାର ଯତ୍ନ ଠିକ୍ ଭାବରେ ନେବ ନାହିଁ। ଯଦି ଆମେ ସେ ଲୋକଟିକୁ ମାଟି ବା ଜାଗା ଖଣ୍ଡେ ଦେଇ କହିବା ଏହା ତୋର ବୋଲି, ତାହେଲେ ସେ ଲୋକଟି ସେଥିରେ ସୁନା ଫଳେଇ ଦେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ମଣିଷ ବିନା ସ୍ୱାର୍ଥରେ କୌଣସି କାର୍ଯ୍ୟକୁ ଭଲ ପାଇନଥାଏ କି ନିଜ କିଛି ସ୍ୱାର୍ଥ ସମ୍ପାଦନ କରିବାର ନଥିଲେ କେବେ କାହାକୁ ସାହାଯ୍ୟ କରିନଥାଏ। ଦର୍ଶକ ବନ୍ଧୁ, ନିଜ ମା କିନ୍ତୁ ବିନା ସ୍ୱାର୍ଥରେ ନିଜ ପିଲାମାନଙ୍କ ପ୍ରତି ଯେଉଁ ମମତା ବା ଭଲ ପାଇବା ଦେଖାଏ, ତାହା ଆମେ ଅନ୍ୟ କେଉଁଠି ଦେଖିବାକୁ ପାଇପାରିବା ନାହିଁ। ଆମେ ମାର ଦେହ ଖରାପ ହେଲେ 10 ଦିନ ମେଡ଼ିକାଲରେ ରହି ସେବା ଶୁଶ୍ରୂଷା କରିବାକୁ କୁଣ୍ଠାବୋଧ କରୁଛେ। ସେ କିନ୍ତୁ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ପରେ ବଡ଼ ହୋଇ ହେତୁ ପାଇବା ପର୍ଯ୍ୟନ୍ତ ଆମ ପଛେ ପଛେ ଛାଇ ପରି ଲାଗି ରହିଥାଏ। ମୋ ପୁଅ ଥଣ୍ଡା ପାଣିରେ ଗାଧୋଇଲେ ଥଣ୍ଡା ହେବ, ଖାଇବା ଡେରି ହେଲେ ପେଟ ଗରମ ହେବ, ବାହାରେ ବୁଲିଲେ କାଳେ ଇନଫେକ୍ସନ୍ ହେବ ଇତ୍ୟାଦି। ଗୋଟିଏ କହୁଛି ଶୁଣନ୍ତୁ। ଜଣେ ବିଧବା ବୁଢ଼ୀଟିଏ ଥିଲେ। ତାଙ୍କର ଚାରି ପୁଅ ଭାରି ଅଳସୁଆ ଥିଲେ। ଏପରିକି ନିଜ କାମ ନିଜେ ଠିକରେ କରିପାରୁନଥିଲେ। ବୁଢ଼ୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବହୁତ ଥିଲା। ବୁଢ଼ୀ ସବୁବେଳେ ଚିନ୍ତିତ ଜଣାପଡ଼ୁଥିଲେ। ଏ ବିଷୟରେ କାହାକୁ କହିବେ ଜାଣିପାରୁନଥିଲେ। ଦିନକର କଥା, ଜଣେ ସାଧୁ ଆସି ବୁଢ଼ୀଙ୍କୁ ଭୋଜନ କରିବା କଥା କହିଲେ। ବୁଢ଼ୀ ଭାରି ଖୁସି ହେଇଗଲେ। ସାଧୁଙ୍କ ପାଇଁ ସମସ୍ତ ଖାଦ୍ୟର ଆୟୋଜନ କରିସାରି ସାଧୁଙ୍କୁ ଖାଇବାକୁ ଦେଲେ। ସାଧୁ ଖାଇସାରି କହିଲେ, ମା, ତୁମେ ଭାରି ଚିନ୍ତିତ ଜଣାପଡ଼ୁଛ, ଏହାର କାରଣ କ'ଣ? ବୁଢ଼ୀ କହିଲେ, ବାବା, ମୋ ପରେ ମୋ ଚାରି ପୁଅଙ୍କ ଅବସ୍ଥା କ'ଣ ହେବ, ସେହି କଥା ମୋ ଅନ୍ତରକୁ କୋରି ପକାଉଛି। ସେହି ଚିନ୍ତା ମୋ ପିଛା ଛାଡ଼ୁନାହିଁ। ବାବା ବୁଢ଼ୀଠାରୁ ଚାରି ଅଳସୁଆଙ୍କ କଥା ଶୁଣିସାରି କହିଲେ, ମା, ସେମାନଙ୍କୁ ମୁଁ ସୁଧାରି ଦେବି, କିନ୍ତୁ କିଛି ଟଙ୍କା ଖର୍ଚ୍ଚ ହେବ ଏବଂ କିଛି ଦିନ ସମୟ ଲାଗିବ। ବୁଢ଼ୀ ସାଧୁଙ୍କ ସମସ୍ତ ସର୍ତ୍ତରେ ରାଜି ହୋଇଗଲେ। ସାଧୁ ତାଙ୍କ ଅନୁଗାମୀଙ୍କ ସାହାଯ୍ୟରେ ଚାରୋଟି ବଡ଼ ବଡ଼ ଚାଳ ଘର କିଛି କିଛି ଦୂରରେ ତିଆରି କଲେ। ପ୍ରଥମ ଘର ପାଖରେ କିଛି ନଥିଲା। ଦ୍ୱିତୀୟ ଘର ପାଖରେ ଖାଲି କଦଳୀ ଗଛ ଲଗାଇଥିଲେ। ତୃତୀୟ ଘର ପାଖରେ କୂଅଟିଏ ଖୋଳାଇଥିଲେ ଏବଂ ଚତୁର୍ଥ ଘର ପାଖରେ ଖାଲି କୋଡ଼ି, କୋଦାଳ ଓ ଝୁଡ଼ି ରଖିଥିଲେ। ବୁଢ଼ୀଙ୍କଠୁ ଅନୁମତି ନେଇ ସାଧୁ ଚାରି ଅଳସୁଆ ପୁଅଙ୍କୁ ନେଇ ପ୍ରଥମେ ଚାଳ ଘରେ ରଖାଇଲେ। ପଚାରିଲେ, କିଏ କ'ଣ କ'ଣ କାମ ଜାଣିଛ? ଜଣକ ପରେ ଜଣେ କହିଲେ, ମୁଁ ଭଲ ଖାଇ ଜାଣିଛି। ଜଣେ କହିଲେ, ମୁଁ ବସି ଜାଣିଛି। ଜଣେ କହିଲେ, ମୁଁ ଶୋଇ ଜାଣିଛି ଓ ଚତୁର୍ଥ ଜଣକ କହିଲେ, ମୁଁ ଖାଲି ଠିଆ ହୋଇ ଜାଣିଛି। ସାଧୁ ଏସବୁ ଶୁଣି ସାରିଲେ। ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ। ସେମାନେ ଖାଇବା ପାଇଁ ଡାକିଲେ। ସେମାନେ ଏତେ ଅଳସୁଆ ଥିଲେ ଯେ ସାଧୁଙ୍କୁ କହିଲେ ଖାଇବା ତାଙ୍କ ପାଖକୁ ଆଣିବା ପାଇଁ। ଦିନ ସରି ରାତି ହେଲା। ସାଧୁ କ'ଣ କଲେ, ରାତିରେ ସେ ଚାଳ ଘରେ ନିଆଁ ଲଗାଇଦେଲେ। ଚାରି ପୁଅ ପ୍ରାଣ ବିକଳରେ ବାହାରକୁ ଚାଲି ଆସିଲେ। ରାତିରେ ସେମାନେ ବାହାରେ ରହିଲେ। ପରଦିନ ସବୁ କଥା ସାଧୁଙ୍କୁ କହିଲେ। ସାଧୁ କହିଲେ, ଚିନ୍ତା କର ନାହିଁ, ଆଉ ଯେତେବେଳେ ବିପଦ ଆସିବ ତୁମେ ମୋତେ ଡାକିବ, ମୁଁ ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା କରିଦେବି। ଏହା ଶୁଣି ଚାରି ପୁଅ ଏଠାରେ ନ ରହିବା କଥା କହିଲେ। ତେଣୁ ସାଧୁ ସେମାନଙ୍କୁ ଦ୍ୱିତୀୟ ଘର, ଯେଉଁଠି ଖାଲି କଦଳୀ ଗଛ ଲଗାଯାଇଛି, ସେଇଠାକୁ ନେଇଗଲେ। ସେଠି ଖାଇବା ସରିଲା। ଦିନ ସରି ରାତି ହେଲା। ସାଧୁ ସେ ଘରେ ନିଆଁ ଲଗେଇଦେଲେ। ଚାରି ଭାଇ ପ୍ରାଣ ବିକଳରେ ଯାଇ କଦଳୀ ଗଛ ଆଢୁଆଳରେ ନିଜକୁ ରକ୍ଷା କଲେ। ପରଦିନ ସାଧୁଙ୍କୁ ଚାରି ଭାଇ ନିଆଁ ଲାଗିଥିବା ସମସ୍ତ କାହାଣୀ କହିଲେ। ତୁମେ ଗୋଟିଏ କାମ କର, ତୁମେମାନେ କୂଅ ଥିବା ତୃତୀୟ ଘର ପାଖକୁ ଚାଲ, ସେଠି କିଛି ଅସୁବିଧା ହେବ ନାହିଁ। ଚାରି ଭାଇ ଅରାଜି ହେଉଥିଲେ ବି ସାଧୁଙ୍କ କଥାରେ ତୃତୀୟ ଘରେ ଯାଇ ରହିଲେ। ସାଧୁ କୂଅ ମୂଳେ ବାଲ୍ଟି ଚାରୋଟିରେ ଦଉଡ଼ି ବାନ୍ଧି ରଖାଇ ଦେଇଥିଲେ। ଚାରି ଭାଇ ଖାଇସାରିବା ପରେ ଉକ୍ତ ତୃତୀୟ ଘରେ ମଧ୍ୟ ରାତିରେ ନିଆଁ ଲଗାଇଦେଲେ। ଚାରି ଭାଇ ପ୍ରାଣ ବିକଳରେ କୂଅ ମୂଳକୁ ଆସି ପାଣି କାଢ଼ିବାକୁ ଚେଷ୍ଟା କଲେ। ଧୀରେ ଧୀରେ ହେଉ ପଛେ ସେମାନେ କୂଅରୁ ପାଣି କାଢ଼ି ଗାଧୋଇ ପଡ଼ି ନିଜକୁ ନିଆଁ ଦାଉରୁ ରକ୍ଷା କଲେ। ରାତି ପାହି ସକାଳ ହେଲା। ସାଧୁଙ୍କୁ ଚାରି ଭାଇ ସମସ୍ତ କଥା କହିଲେ। ସାଧୁ ଏଥର କହିଲେ, ଯଦି ଆମେ ଗୋଟିଏ ଭଲ ପୋଖରୀଟିଏ ଖୋଳି ପାରିବା, ତାହେଲେ ଘରେ ନିଆଁ ଲାଗୁ ଲାଗୁ ଆମେ ସେ ପୋଖରୀ ଭିତରେ ପଶିଯିବା, ଧାସ ଆମର କିଛି କରିପାରିବ ନାହିଁ। ସମସ୍ତେ ଏ କଥାରେ ଏକମତ ହେଲେ ଏବଂ ଚତୁର୍ଥ ଘରକୁ ରହିବାକୁ ଗଲେ। ସେଠାରେ ଥିବା କୋଡ଼ି, କୋଦାଳ ଓ ଝୁଡ଼ି ସାହାଯ୍ୟରେ ଧୀରେ ଧୀରେ ପୋଖରୀ ଖୋଳିବା କାମ ଆରମ୍ଭ ହେଲା। ସାଧୁ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତି ଓ ଖୋଳା କାମରେ ସେମାନଙ୍କୁ ସାହାଯ୍ୟ କରନ୍ତି। ଏଥର କିନ୍ତୁ ରାତିରେ ସାଧୁ ଆଉ ନିଆଁ ଲଗେଇଲେ ନାହିଁ। 2 ମାସ, 3 ମାସ, ଏଇଭଳି 14 ମାସ ଗଲା, ପୋଖରୀଟି ଖୋଳା ହେଇଗଲା। ସାଧୁ କହିଲେ, ପୋଖରୀ ତ ପ୍ରସ୍ତୁତ ହୋଇଗଲା, ଗୋଟେ କାମ କରିବା, ପୋଖରୀ ଚାରିପଟେ କିଛି ଫଳନ୍ତି ଗଛ ଲଗେଇଦେବା, ପୋଖରୀ ପାଣିକୁ ଗଛ ମୂଳେ ଦେବା, ଯାହା ଫଳ ଫଳିବ ଆମେ ସେସବୁ ଖାଦ୍ୟ ରୂପେ ଗ୍ରହଣ କରିବା। ଚାରି ଭାଇ ମିଶି ସେୟା କଲେ। ଦେଖୁ ଦେଖୁ ସବୁ ପ୍ରକାର ଫସଲ କଲେ। ଭଲ ଅମଳ ହେବାରୁ ସେମାନେ ସହରକୁ ବିକ୍ରି ପାଇଁ ପଠେଇଲେ। ଭଲ 2 ପଇସା ରୋଜଗାର ହେଲା। ସେମାନେ ଆଗ ଭଳି ଆଉ ଅଳସୁଆ ନଥିଲେ। ଏଥର ସାଧୁ ବୁଢ଼ୀଙ୍କ ପାଖକୁ ଯାଇ କହିଲେ, ମା, ତୁମ ପୁଅମାନେ ଏବେ ଚାଲାକ, ଚତୁର, କର୍ମଠ ହୋଇଯାଇଛନ୍ତି, ଆଉ ପୂର୍ବ ଭଳି ଅଳସୁଆ ହୋଇ ରହିନାହାନ୍ତି। ମୋ କାମ ସରିଲା, ଏଥର ମୁଁ ଚାଲିଲି, କହି ସାଧୁ ସେଠା ତ୍ୟାଗ କଲେ। ତେଣୁ ଦର୍ଶକ ବନ୍ଧୁ, କର୍ମ ହିଁ ଭଗବାନ। କର୍ମ ନ କଲେ ଆମେ ମାନସିକ ରୋଗରେ ପୀଡ଼ିତ ହେବା। ତେଣୁ ଆମେ ନିଜର ସକ୍ଷମତା ଅନୁସାରେ କିଛି ନା କିଛି କର୍ମ କରିବା, ନଚେତ୍ ଆମେ ସମାଜରେ ଭଲ ଲୋକଟିଏ ହୋଇପାରିବା ନାହିଁ, ଅନ୍ୟମାନଙ୍କ ପାଦ ସହିତ ପାଦ ମିଳାଇ ଚାଲିପାରିବା ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଏକ କଥା ବା ଭାବନାକୁ ନେଇ ମୁଁ ବଟକୃଷ୍ଣ ବେହେରା ଆପଣଙ୍କ ପାଖରେ ପହଞ୍ଚାଇବି, ଏହି ପ୍ରତିଶ୍ରୁତି ସହ ରହୁଛି। ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ବିଏନ୍ବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ବେଲ୍ ଆଇକନ୍ଟିଏ ବଜାଇ ଦେବେ, ଯାହାକି ଆପଣ ନୂତନ ଅପଡେଟ୍ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।